ଜଳରେ ପଶିଲେ। କେଶକୁ ସଜାଏ। ଅଙ୍ଗରେ ଲଗାଏ, ଅଙ୍ଗରେ ଲଗାଏ। ସୁନ୍ଦରୀ ଫୁଟା ହଳଦୀକୁ ଲଗାଏ, ତାର ଅଙ୍ଗର ପସରା ସଜାଏ। ସୁନ୍ଦରୀ ଫୁଟା ହଳଦୀକୁ ଲଗାଏ, ତାର ଅଙ୍ଗର ପସରା ସଜାଏ।
କାଇ ବୋଲଲେ ନା?
ପାଞ୍ଚ ଜଣ ନାରୀ ବସ୍ତ୍ରହୀନରେ ପାଣି ଗାଧାଉଛନ୍ତି, କିନ୍ତୁ ସେଇ ଭିତରୁ ଯିଏ ମଝିରେ ବସିଛି ସେ ବହୁତ ସୁନ୍ଦର ଦେଖାଯାଉଛି। ତାର ପରିଚୟ ପାଇବାକୁ ପଡିବ। ତାକୁ ତା ପଛରେ ଦେଖିଲେ ଏତେ ସୁନ୍ଦର, ତାର ଆଗ ପଟରେ ଦେଖିଲେ କେତେ ସୁନ୍ଦର ନ ହେଇଥିବ। ଆଚ୍ଛା, ମୁଁ ତାଙ୍କୁ ବସ୍ତ୍ର ପିନ୍ଧିବାକୁ ସମୟ ଦିଏ, ନହେଲେ ସେମାନେ ଲାଜ ହେଇଯିବେ, କହିବେନି। ତେବେ ମୁଁ ତାଙ୍କର ବସ୍ତ୍ର ପିନ୍ଧିବାକୁ ସମୟ ଦେବି। ଯାଏ ମୁଁ ଏ ଗଛ, ଆମ୍ବ ଗଛ ମୂଳରେ, ଏ ତେନ୍ତୁଳି ଗଛ ମୂଳରେ ଲୁଚି ରହି ଦେଖିବି। ଆଚ୍ଛା, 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 ଆଚ୍ଛା। ହଁ, ଯାଏ। ଯା। ଏ ମହାରାଜ।
ଆଲୋ ଭଉଣୀମାନେ, ସମୟ ଡେରି ହେଲାଣି, ମାଟିଆରେ ପାଣି ଭରି ଘରକୁ ଯିବା।
ଏ ଭଉଣୀ, ଚାଲ, ଆମେ ରୋଷେଇ କରିବାର ଅଛି।
ହଁ, ଚଞ୍ଚଳ ଯିବା।
ଧନ୍ୟବାଦ। ଶୁଣନ୍ତୁ ଗୋଟେ ଘୋଷଣା। ଆମର ପରିସ୍ନାର ରାଜୁ ସେବିକବାଲା ବାବୁ, ସେବିକବାଲା ବାବୁ ଖୁସି ମନରେ ଆଉ ପରିସ୍ନାର ଲଲୁଗୁଡ଼ା ପାରାର ଦୁଇ ଜଣ ମିଶି 100 ରୁପିଆ, 100 ରୁପିଆ ମେଡାଲ ସ୍ୱରୂପରେ ଦାନ କରିଛନ୍ତି। ପରିସ୍ନା ତେଲିଗୁଡ଼ା ପାରାର ରତନ ବାବୁ, ରତନ ବାବୁ 200 ରୁପିଆ ନାଟକକୁ ପୁରସ୍କାର ଦାନ କରିଛନ୍ତି। ତାର ସଙ୍ଗେ ସଙ୍ଗେ ଆମର ପରିସ୍ନାର ଲଳିତ ଡି ଗ୍ରେନ୍, ଡି ଗ୍ରେନ୍ ଲଳିତ ବାବୁ, ତାର ବେଟା ଶ୍ୟାମ ବାବୁ, ଦୁଇ ଜଣ ମିଶି, ବାପ ପୁଅ ମିଶି 100 ରୁପିଆ, 100 ରୁପିଆ ନାଟକକୁ ଦେଇଛନ୍ତି। ଧନ୍ୟବାଦ ତାଙ୍କୁ ଦେବା ଟଙ୍କାଟି। ଧନ୍ୟବାଦ, ଗ୍ରହଣ କଲି। ଜୟ କଳା। ଚାଲ ଗୋ, ଚାଲ, ଚାଲ, ଚାଲ ଯିବା, ସମୟ ହେଲାଣି, ଘରେ ଯାଇ ରନ୍ଧା ବଢା କରିବାକୁ ପଡିବ ନା। ଚାଲ ଓ ଭଉଣୀ, ଚାଲ।
ଆଗେ ତୁମର ପରିଚୟ ଦିଅ। ଚାରି ଜଣ ଝିଅ ଠାରୁ ତୁମେ ବହୁତ ବହୁତ ସୁନ୍ଦର ଦେଖାଯାଉଛ ସୁନ୍ଦରୀ। ତୁମେ କାହାର ଝିଅ? ବାପାର ଝିଅ ନା ପୁଅ ମାର ଝିଅ? ଏ କୁହ।
ଶୁଣ ବାପୁ, ମୁଁ ଗୋଟିଏ ଗରିବ ବ୍ରାହ୍ମଣର ଝିଅ। ଏ ନିକଟରେ ଆମ ଘର। ମୋର ନାମ ବାସନ୍ତୀ। ଆଉ ଏମାନେ ମୋର ପିଲାଦିନର ସାଙ୍ଗ। ତମେ କୁହ ବାପୁ, ରାଜପୁତ୍ର ହୋଇ ରାଜପୁତ୍ର ପରି ଦେଖାଯାଉଛ, ପରିଚୟ ଦିଅ।
ହଁ ସୁନ୍ଦରୀ, ହଁ, ମୁଁ ରାଜପୁତ୍ର, କିନ୍ତୁ ତମର ରୂପ ମତେ ମୋ ମନକୁ କିଣି ନେଇଗଲା। ଏଇଠି ଶୁଣ, ଶୁଣ, ମୋର ପରିଚୟ ଦେଉଛି, ଶୁଣ।
ପରିଚୟ ଦେଉଅଛି ଶୁଣ ବାସନ୍ତୀ। ବିଜୟପୁର ରାଜ୍ୟର ମୁହିଁ ନୃପତି।
ଆଚ୍ଛା, ତାହେଲେ ତୁମେ ରାଜା? ଏ ମା!
ବିଜୟପୁର ରାଜ୍ୟର ମୁହିଁ ନୃପତି।
ଆଚ୍ଛା, ତୁମେ ରାଜା ପୁଅ?
ମୋର ନାମ
ତାହେଲେ ତୁମେ ପାଞ୍ଚଟା ରାଜା? ଏ ମା!
ମହାରାଜ, ଆପଣ ଏ କଣ କହୁଛନ୍ତି? ମୁଁ ଗୋଟେ ହୀନ ଗରିବ ଘରର ଝିଅ।
ତମେ ଗରିବ ଘରର ଝିଅ?
ହଁ।
ହେଲେ କଣ ହେଲା?
ଆପଣ ତ ଥିଲେ ରାଜପୁତ୍ର।
ହଁ।
ମୁଁ ତୁମର ଘରଣୀ ହେବି କିପରି? ନା ବାପୁ, ରାଜକୁଳରେ ଆସିବେ, ତୁମକୁ ଆସିବେ।
ସୁନ୍ଦରୀ, ମୁଁ ଜାଣୁଛି ତୁମେ ଗରିବ ଘରର ଝିଅ, କିନ୍ତୁ ଆଜି ହେବ ମୋର ପାଟରାଣୀ। ତେଣୁ ତୁମେ ରାଜି ହୋଇ ମୋ ଘର ମୋ ସାଙ୍ଗରେ ଚାଲ। ଶୁଣିଲ? ତମକୁ ମୁଁ ଘରଣୀ କରିବି, ସୁଖର ସଂସାର ଦେବି। ତମେ ଗରିବ ହୁଅ, କଣ ହେଲା ଯେ? କଣ କହୁଛ? ରାଜି ଅଛ ନା ନାହିଁ? ରାଜି ହଉଛ ନା ନାହିଁ? ନହେଲେ ବଳତ୍କାରେ ତୁମକୁ ଟେକି ନେଇଯିବି। ଆସ, ଆସ।
ଆରେ ସାବଧାନ! ବାସନ୍ତୀ ଉପରେ ହାତ ପକେଇଲେ ନା, ମାରିଦେଇ ଚମଡ଼ା ଉଖେଡ଼ି।
ଚୁନା କରିଦେବି ଆଉ ସେ ବାସନ୍ତୀକୁ ନେଇ ଚାଲିଯିବି। ଆସ ରୁହ, ଆସ ବାସନ୍ତୀ, ଆସ। ବାବୁ, ଆପଣ ମତେ ବଳାତ୍କାର କର ନା। ଶାନ୍ତି ମାନେ ମୋର ଗୋଟାଏ ଆପତ୍ତି ରକ୍ଷା କର। ମୁଁ ସ୍ୱଇଚ୍ଛାରେ ତମର ଘରଣୀ ହେବି ବାବୁ।
ଘରଣୀ ହବ?
ହଁ, ମତେ ଝିକାଟଣା କର ନା।
ଆଚ୍ଛା, କୁହ ସୁନ୍ଦରୀ, କେଉଁ ଆପତ୍ତି କରୁଛ କୁହ, ପ୍ରକାଶ କର।
ଏଇଠି ବାବୁ, ଶୁଣ ବାବୁ, ଏଇଠି କହିବି।
କଥା ଶୁଣ ମତେ ନା କର
ସତେ କି? ଆଉ ଶୁଣ ବାବୁ। ଆଚ୍ଛା, ତାହେଲେ ତମେ ବ୍ରାହ୍ମଣ କୁଳେ ଜାତ ହେଇଛ, ଗରିବ ଘରର ଝିଅ। ଚିନ୍ତା ନାହିଁ, ଚିନ୍ତା ନାହିଁ, ଚିନ୍ତା ନାହିଁ। ଆଗରୁ ସିନା ଭିକ ମାଗୁଥିଲ, ଏବେ ତ ତମେ ମୋର ରାଣୀ ହବ, ଘରେ ବସି ଖାଇବ। କିଏ ନିନ୍ଦା କରିବ? କିଏ ନିନ୍ଦା କରିବ? ଆଉ କଣ ହେଲା? କିନ୍ତୁ ତମକୁ ମୁଁ ଆଚ୍ଛା ବାସନ୍ତୀ, ତାହେଲେ ତୁମେ ତ ଉଚ୍ଚ କୂଳରେ ଜନ୍ମ କରିଛ, ଆଉ ରାଜାଙ୍କ ରାଣୀ ହେବାକୁ ମନା କରୁଛ କାହିଁକି? ସୁନ୍ଦରୀ, ମୋ କଥା ରକ୍ଷା କର, ତୁମର ଭାଗ୍ୟଟା ବଦଳି ଯିବ। ତମେ ଗରିବ ରହିବନି, ବସିକିନା ତମ ପାଦ ତଳରେ ଦାସୀ ପରିବାରେ ପୂଜା କରିବେ। ରାଜି ହୁଅ ନା?
ହଁ ବାବୁ, ମୋର ଭାଗ୍ୟ ସିନା ବଦଳିଯିବ, କିନ୍ତୁ ମୋର ମା ବାପାଙ୍କର ଅବସ୍ଥା କିଏ ବୁଝିବ?
ହଁ। ମା ବାପା?
ହଁ।
ଆଲୋ ଇଏ, ଆଲୋ, ତୁମେ ଜାଣିନ କି? ଝିଅ ଜନ୍ମ କଲେ ବର ପାଇଁ, ପୁଅ ଜନ୍ମ କଲେ ଘର ପାଇଁ। ଛୋଟା କି ବେଟା ପୁଅ ଗେଲେ ଘରର ସେ ବଂଶ ବଢେଇବ, ଆଉ ଝିଅ ଜନ୍ମ କଲେ ତ ବାହାରେ ଦେବାକୁ ଯିବ ହିଁ ଯିବ। ସେ କଥା ପାଇଁ ଚିନ୍ତା କର। ଆଚ୍ଛା, ନାସ୍ତି ନ କରି ମୋ ସାଙ୍ଗରେ ଚାଲ। ନାସ୍ତି ନ କରି ମୋ ସାଙ୍ଗରେ ଚାଲ, ନଚେତ ତୁମକୁ ବଳାତ୍କାର ଟେକି ନେଇଯିବି। କଣ କହୁଛ?
କଣ କହିଲ? ତମ ଘରେ ଯିବା?
ହଁ ବାବୁ।
ତମେ ତମର ବାପା ମାଙ୍କୁ କହିବ, ଏଁ? ସେମାନେ ରାଜି ହେଲେ ତମେ ଆସିବ। ହଁ।
ହଁ।
ଠିକ ଅଛି, ଚାଲ। ଆଗରେ ଚାଲ, ମୁଁ ତମ ପଛରେ ଆସୁଛି।
ଆମ ଘରେ ଆସିବ?
ହଁ, ତମର ବାପା ମାଙ୍କୁ ମୁଁ କହିବି, ଚାଲ।
ଚାଲ ବାବୁ, ଚାଲ।
ଏ ବାସନ୍ତୀ ରଇସି ଆଚେ, ଆମର ଗାଁ ଭିତରେ ଗାଉଁଲି ଝିଅ ଆଏ, ଗାଉଁଲି ନନୀ ଆଏ। ବାମନ ଘରେ ଜନମ କରଲା ଆଚେ, ବାମନ ଘରେ ମାଗି ଖାଇବାର, ଖାଇଲେ ଖାଇବାର ଆଏ, ପେଟ ପୁରଲେ, ନହେଲେ ଭୁକେ ଶୋଇବାର ଆଏ। ବାମନ ମନ ତ ଚାଷ ନାଇଁ କରେ, ଏମନ ମାଗିକି ଖଉଆ। ଏ ବୁଢ଼ା ବୁଢ଼ୀ ଆଇଲେ, ବୁଢ଼ା ବୁଢ଼ୀ ଡକରା ଡକରି କଲା, ଗୋଟେ ବୟସ ଝି ଟୋକି ଆଏ। ଏ ଦେ, ଆସବା ଆଦମି ବୁଢ଼ା ବୁଢ଼ୀ।